କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ବର୍ତ୍ତମାନ ସମୟରେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ମୁହଁ ଖୋଲିଲେ ଅଲିଉଡ଼ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। କାହିଁକି ବାବୁସାନ ସହ ଫିଲ୍ମ କରୁନାହାନ୍ତି ବର୍ଷା ପ୍ରିୟଦର୍ଶିନୀ? ଏହା ପଛରେ ଅଛି ଏହି କାରଣ, ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଅଲିଉଡ଼ର ଲୋକପ୍ରିୟ ଅଭିନେତ୍ରୀ ହେଉଛନ୍ତି ବର୍ଷା ପ୍ରିୟଦର୍ଶିନୀ। ତେବେ ସେ ଓଡ଼ିଆ ଚଳଚ୍ଚିତ୍ର ଦୁନିଆରେ ସେ ବହୁତ ହିରୋଙ୍କ ସହିତ କାମ କରିଛନ୍ତି, ହେଲେ ବାବୁସାନଙ୍କ ସହିତ ଫିଲ୍ମ କରିନାହାନ୍ତି। ବର୍ଷାଙ୍କ ପ୍ରଥମ ଚଳଚ୍ଚିତ୍ର ଏ ଯୁଗର କୃଷ୍ଣ ସୁଦାମ ଥିଲା, ଯାହା ଦର୍ଶକମାନେ ବହୁତ ପସନ୍ଦ ଆସିଥିଲା ଏବଂ ଲୋକେ ଏହାର ବହୁତ ପ୍ରଶଂସା ମଧ୍ୟ କରିଥିଲେ। ତେବେ ବର୍ତ୍ତମାନ ଅଲିଉଡ଼ ଜଗତ ଉପରେ ବାବୁସାନ ଅଭିନୟ ଏବଂ ସୁପରହିଟ୍ ଫିଲ୍ମଗୁଡ଼ିକ ପାଇଁ ବହୁତ ପ୍ରସିଦ୍ଧ ଅଛନ୍ତି ଏବଂ ବର୍ଷା ମଧ୍ୟ ଅଭିନୟ ପାଇଁ ଦର୍ଶକମାନଙ୍କ ମଧ୍ୟରେ ବହୁତ ଚର୍ଚ୍ଚିତ ଅଛନ୍ତି। ତେବେ ବର୍ଷା ଓଡ଼ିଆ ଚଳଚ୍ଚିତ୍ର ଜଗତର ବଡ଼ ବଡ଼ ଅଭିନେତାଙ୍କ ସହ କାମ କରିଛନ୍ତି, ଯେମିତି ଅନୁଭବ, ସିଦ୍ଧାନ୍ତ, ଅରିନ୍ଦମ। କିନ୍ତୁ ଏବେ ପର୍ଯ୍ୟନ୍ତ ବାବୁସାନ ବର୍ଷାଙ୍କ ସହିତ କୌଣସି ଫିଲ୍ମରେ ଦର୍ଶକମାନେ ଦେଖିବାକୁ ପାଇପାରି ନାହାନ୍ତି। ବହୁତ ଦର୍ଶକମାନଙ୍କ ମନରେ ଏହି ପ୍ରଶ୍ନ ଆସୁଛି ଯେ ଭଲ ଯୋଡ଼ି ବର୍ତ୍ତମାନ ପର୍ଯ୍ୟନ୍ତ କାହିଁକି ଫିଲ୍ମ କରିନାହାନ୍ତି ବାବୁସାନ ଆଉ ବର୍ଷା? ତେବେ ବାବୁସାନ କହିବା ଅନୁଯାୟୀ ବର୍ଷାଙ୍କ ସହିତ ତାଙ୍କ ବହୁତ ପସନ୍ଦ ଓ ସେଇ କାହାଣୀ ପାଇଁ ଅପେକ୍ଷା କରିଛନ୍ତି ଏକାଠି ସିନେମା କରିବା ପାଇଁ। ଯଦିଓ କୌଣସି ଭଲ କାହାଣୀ ମିଳିବ, ତାହେଲେ ବର୍ଷା ସହିତ ବାବୁସାନ ସିନେମା କରିବେ ବୋଲି ଚୁକ୍ତି କରିଛନ୍ତି ଅଲିଉଡ଼ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ତେବେ ଅଲିଉଡ଼ର ସୁପରଷ୍ଟାର ବାବୁସାନ ମହାନ୍ତି ଏବଂ ଅଲିଉଡ଼ କୁଇନ୍ ବର୍ଷା ପ୍ରିୟଦର୍ଶିନୀ ସିନେମାରେ ଏକାଠି ନଜର ଆସିବା ଦରକାର କି ନାହିଁ, କମେଣ୍ଟ ବକ୍ସରେ ନିଜର ମତାମତ ଲେଖନ୍ତୁ। ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଟିକିନି ଖବର ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନକୁ ପ୍ରେସ୍ କରିଦିଅନ୍ତୁ।